ଏନ୍ଏସି ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ଲୋକଙ୍କ ଅଭିଯୋଗକୁ ମଧ୍ୟ କରାଯାଉଛି ଅଣଦେଖା। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ନର୍ଦ୍ଦମା ପାଣି ଲହଡ଼ି ମାରୁଥିବା ବେଳେ ସବୁ ଜାଣି ମଧ୍ୟ ଏନ୍ଏସି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ରାସ୍ତା ନର୍ଦ୍ଦମା ପାଣି ଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକି ପରିଷଦର 11 ନମ୍ବର ୱାର୍ଡ ରାଜନପାଲି ଅନ୍ତର୍ଗତ ଶ୍ରୀଜଗନ୍ନାଥ କଲୋନୀରେ ଦେଖିବାକୁ ମିଳିଛି। ସହରର 57 ନମ୍ବର ଜାତୀୟ ରାଜପଥରୁ ଶ୍ରୀଜଗନ୍ନାଥ କଲୋନୀକୁ ଯାଇଥିବା ରାସ୍ତାରେ ନର୍ଦ୍ଦମା ପାଣି ବୋହି ଯାଉଥିବାରୁ ଏହି ରାସ୍ତା ଦେଇ ଚଳପ୍ରଚଳ କରୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ନର୍ଦ୍ଦମା ପାଣି ଲହଡ଼ି ମାରି ବିଭିନ୍ନ ଘରମାନଙ୍କୁ ପ୍ରବେଶ କରୁଥିବା ଅଭିଯୋଗ କରିଛନ୍ତି। ନର୍ଦ୍ଦମା ପାଣି ଯୋଗୁଁ ବିଭିନ୍ନ ରୋଗ ବ୍ୟାପିବାରେ ସମ୍ଭାବନା ରହିଛି। ଏବେ ଦେଖିବାକୁ ବାକି ରହିଲା କେବେ ସକ୍ରିୟ ହେଉଛି ଏନ୍ଏସି ପ୍ରଶାସନ। ରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ବିଜୟ ଲାଭ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଖେଳାଳିମାନେ। ରାହୁଲ ସରାଫ ଡେକାଥୋଲନ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ, ଲିଲି ପାତ୍ର 1500 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଓଡ଼ିଶା ଆଥଲେଟିକ୍ସ ସଂଘ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ 70ତମ ରାଜ୍ୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଅଂଶଗ୍ରହଣ କରି ବୌଦ୍ଧ ଜିଲ୍ଲାର ରାହୁଲ ସରାଫ ଡେକାଥୋଲନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣପଦକ ହାସଲ କରିଥିବା ବେଳେ ଲିଲି ପାତ୍ର 1500 ମିଟର ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରି ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଉଭୟ ପ୍ରତିଯୋଗୀଙ୍କୁ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, ଦଳର କୋଚ୍ ତଥା ମ୍ୟାନେଜର ରଞ୍ଜିତ କୁମାର ରାଉତ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରକ୍ତଛିଟା ଲାଗିଥିବା ସନ୍ଦିଗ୍ଧ ଟାଟା ଏସି ଗାଡ଼ିରୁ 1 କୁଇଣ୍ଟାଲ 22 କେଜି ଗଞ୍ଜେଇ ଜବତ। ମନମୁଣ୍ଡା ଥାନା ଗୋବଜର ଯାତ୍ରା ପଡ଼ିଆ ନିକଟରେ ଆଗ କାଚ ଭଙ୍ଗାଯାଇଥିବା ଏକ ସନ୍ଦିଗ୍ଧ ଟାଟା ଏସି ଗାଡ଼ି ରଖାଯାଇଥିଲା। ଗାଡ଼ିରେ ରକ୍ତଛିଟା ଲାଗିଥିବା ବେଳେ ରକ୍ତଭିଜା ଏକ ପ୍ୟାଣ୍ଟ ମଧ୍ୟ ଗାଡ଼ିରେ ପଡ଼ିଥିଲା, ଯାହାକୁ ଦେଖି ଅଞ୍ଚଳବାସୀଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ପୋଲିସ ଗତକାଲି ଗାଡ଼ିକୁ ଜବତ କରି ମନମୁଣ୍ଡା ଥାନାକୁ ଆଣିଥିଲା। ମନମୁଣ୍ଡା ପୋଲିସ ଉକ୍ତ ସନ୍ଦିଗ୍ଧ ଟାଟା ଏସି ଗାଡ଼ିରୁ 1 କୁଇଣ୍ଟାଲ 22 କେଜି ଗଞ୍ଜେଇ ଜବତ କରିଛି। ଯାଞ୍ଚ ବେଳେ ଗାଡ଼ିର ତାଲା ତଳେ ଏକ ଚେମ୍ବର କରି ବିପୁଳ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। କଣ୍ଟାମାଲ ତହସିଲଦାର ତଥା ନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ୱେତପଦ୍ମା ଯୋଶୀଙ୍କ ଉପସ୍ଥିତିରେ ଡାଲା ତଳେ ଥିବା ଗୁପ୍ତ ଚାମ୍ବର ଖୋଲି ଗଞ୍ଜେଇ ବାହାର କରାଯାଇଥିଲା। ଜବତ ଗଞ୍ଜେଇର ଓଜନ 1 କୁଇଣ୍ଟାଲ 22 କେଜି ହୋଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଗାଡ଼ିରେ ରକ୍ତଛିଟା ଲାଗିଥିବା ଓ କାହିଁକି ଗାଡ଼ିରେ ଏକ ରକ୍ତଭିଜା ପ୍ୟାଣ୍ଟ ପଡ଼ିଥିଲା, ତାହାର ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ଆଇଆଇସି ରାମକୁମାର ମୁର୍ମୁ ସୂଚନା ଦେଇଛନ୍ତି। ହରଭଙ୍ଗା ବ୍ଲକ ବୀରନରସିଂହପୁର ଫରେଷ୍ଟ ନର୍ସରୀଠାରେ ଚାଲିଥିବା 6 ଦିନିଆ ଆନନ୍ଦ ଅନୁଭୂତି ଶିବିର ଉଦଯାପିତ ହୋଇଛି। ଯୋଗଗୁରୁ ରବିଶଙ୍କରଙ୍କ ଆର୍ଟ ଅଫ୍ ଲିଭିଂ ସଂସ୍ଥା ବୌଦ୍ଧ ଶାଖା ତରଫରୁ ଆୟୋଜିତ ଶିବିରରେ ଯୋଗ ଶିକ୍ଷକ ରଞ୍ଜନ କୁମାର ସାହୁ, ମମତା ମିଶ୍ର, ବରୁଣ କୁମାର ମହନ୍ତ ଓ ମନୋଜ କୁମାର ମହନ୍ତ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଆଖପାଖ ଗ୍ରାମର ଲୋକେ ଅନେକ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଶିବିରରେ ଯୋଗ, ପ୍ରାଣାୟାମ, ଆସନ ସହିତ ସୁଦର୍ଶନ କ୍ରିୟା ଶିକ୍ଷା ଦ୍ୱାରା ମଣିଷ ଜୀବନରେ ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି, ମନରେ ଏକାଗ୍ରତା, ଦୃଢ଼ ଆତ୍ମବିଶ୍ୱାସ ବୃଦ୍ଧି ନେଇ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ରାଜକୁମାର ମିଶ୍ର, ଧୀରେନ୍ଦ୍ର ମହାକୁର, ନରେନ୍ଦ୍ର କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆର୍ଟ ଅଫ୍ ଲିଭିଂ ବୌଦ୍ଧ ଶାଖାର ସ୍ୱେଚ୍ଛାସେବୀ ବିଜୟ କୁମାର ପ୍ରଧାନ, କୃତିବାସ ପଲିଆ, ଅରୁଣ କୁମାର ଦେହୁରୀ ପ୍ରମୁଖ ପରିଚାଳନା କରିଥିଲେ। ବୌଦ୍ଧ ବ୍ଲକ ପରିସରରେ ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଅନୁସନ୍ଧାନ ସଂସ୍ଥା ଓଲଟପୁରର ମିଳିତ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ବିଡିଓ ଯୁଧିଷ୍ଠିର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ।
ଶିବିରରେ 19 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଗାଡ଼ି, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ବ୍ରେଲି କେନ୍ ବଣ୍ଟନ କରାଯାଇଥିଲା। ଏହା ସହିତ ନୂତନ ଭାବରେ ମଞ୍ଜୁର ହୋଇଥିବା 22 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଖାତା ସହିତ ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷା ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ ଯୋଗଦାନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।